ଭୂମିକମ୍ପ ଝଟକା। ଭୂମିକମ୍ପରେ ଥରିଲା ଦିଲ୍ଲୀ ଏନସିଆର। ଜାମ୍ମୁ କାଶ୍ମୀର ଓ ପଞ୍ଜାବରେ ବି ଥରିଲା ଭୂଇଁ। ଚଣ୍ଡିଗଡ଼ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂମିକମ୍ପ। ଭୂକମ୍ପ ଫଳରେ ଘର ଓ ଅଫିସରୁ ବାହାରକୁ ଆସିଲେ ଲୋକେ। ଜାମ୍ମୁ କାଶ୍ମୀରର ଉଧମପୁର, ପୁଞ୍ଚ ଓ କାଶ୍ମୀର ଘାଟିରେ ଭୂମିକମ୍ପ। ମାତ୍ର କିଛି ସେକେଣ୍ଡ ପାଇଁ ଥିଲା ଭୂମିକମ୍ପ। ଦିଲ୍ଲୀ ଏନସିଆରର ଉଚ୍ଚ ଅଟ୍ଟାଳିକାର ଲୋକେ ସ୍ପଷ୍ଟ ଅନୁଭବ କଲେ ଭୂମିକମ୍ପ। କେତେକ ସ୍ଥାନରେ ଲୋକେ ପାର୍କ ଓ ଖୋଲା ପଡ଼ିଆରେ ଏକାଠି ହେଲେ। ତେବେ ବ୍ରେକିଂ ନ୍ୟୁଜ୍ ଯେ ଭୂମିକମ୍ପ ଝଟକା ଅନୁଭୂତ ହେଉଛି କେଉଁଠି ନା ଉତ୍ତର ଭାରତରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପରେ ଥରିଲା ଦିଲ୍ଲୀ ଏନସିଆର। ଜାମ୍ମୁ କାଶ୍ମୀର ଓ ପଞ୍ଜାବରେ ବି ଥରିଲା ଭୂଇଁ। ଚଣ୍ଡିଗଡ଼ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂମିକମ୍ପ। ଭୂକମ୍ପ ଫଳରେ ଘର ଓ ଅଫିସରୁ ବାହାରକୁ ଆସିଲେ ଲୋକେ। ଜାମ୍ମୁ କାଶ୍ମୀରର ଉଧମପୁର, ପୁଞ୍ଚ ଓ କାଶ୍ମୀର ଘାଟିରେ ଭୂମିକମ୍ପ। ମାତ୍ର କିଛି ସେକେଣ୍ଡ ପାଇଁ ଥିଲା ଭୂମିକମ୍ପ। ଦିଲ୍ଲୀ ଏନସିଆରର ଉଚ୍ଚ ଅଟ୍ଟାଳିକାର ଲୋକେ ସ୍ପଷ୍ଟ ଅନୁଭବ କଲେ ଭୂମିକମ୍ପ। କେତେକ ସ୍ଥାନରେ ଲୋକେ ପାର୍କ ଓ ଖୋଲା ପଡ଼ିଆରେ ଏକାଠି ହେଲେ। ତେବେ ଉତ୍ତର ଭାରତରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ମାତ୍ର କିଛି ସେକେଣ୍ଡର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଉତ୍ତର ଭାରତରେ ଭୂମିକମ୍ପର ଝଟକା। ଭୂମିକମ୍ପରେ ଥରିଲା ଦିଲ୍ଲୀ ଏନସିଆର। ଜାମ୍ମୁ କାଶ୍ମୀର ଓ ପଞ୍ଜାବରେ ବି ଥରିଲା ଭୂଇଁ। ଚଣ୍ଡିଗଡ଼ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହେଉଛି। ତେବେ ଭୂକମ୍ପ ଫଳରେ ଘର ଓ ଅଫିସରୁ ବାହାରକୁ ଆସିଲେ ଲୋକେ। ଜାମ୍ମୁ କାଶ୍ମୀରର ଉଧମପୁର, ପୁଞ୍ଚ ଓ କାଶ୍ମୀର ଘାଟିରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମାତ୍ର କିଛି ସେକେଣ୍ଡ ପାଇଁ, ମାତ୍ର କିଛି ସେକେଣ୍ଡ ପାଇଁ ଥିଲା ଭୂମିକମ୍ପର ଇଏ ଝଟକା। ଦିଲ୍ଲୀ ଏନସିଆରର ଉଚ୍ଚ ଅଟ୍ଟାଳିକାରେ ଲୋକେ ସ୍ପଷ୍ଟ ଅନୁଭବ କଲେ ଭୂମିକମ୍ପ। କେତେକ ସ୍ଥାନରେ ଲୋକେ ପାର୍କ ଓ ଖୋଲା ପଡ଼ିଆରେ ଏକାଠି ହେଲେ। ଭାରତରେ ଭୂମିକମ୍ପ ଝଟକା। ଭୂମିକମ୍ପରେ ଥରିଲା ଦିଲ୍ଲୀ ଏନସିଆର। ଜାମ୍ମୁ କାଶ୍ମୀର ଓ ପଞ୍ଜାବରେ ବି ଥରିଲା ଭୂଇଁ। ଚଣ୍ଡିଗଡ଼ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂମିକମ୍ପ। ଭୂକମ୍ପ ଫଳରେ ଘର ଓ ଅଫିସରୁ ବାହାରକୁ ଆସିଲେ ଲୋକେ। ଜାମ୍ମୁ କାଶ୍ମୀରର ଉଧମପୁର, ପୁଞ୍ଚ ଓ କାଶ୍ମୀର ଘାଟିରେ ଭୂମିକମ୍ପ। ମାତ୍ର କିଛି ସେକେଣ୍ଡ ପାଇଁ ଥିଲା ଭୂମିକମ୍ପ। ଦିଲ୍ଲୀ ଏନସିଆରର ଉଚ୍ଚ ଅଟ୍ଟାଳିକାର ଲୋକେ ସ୍ପଷ୍ଟ ଅନୁଭବ କଲେ ଭୂମିକମ୍ପ। କେତେକ ସ୍ଥାନରେ ଲୋକେ ପାର୍କ ଓ ଖୋଲା ପଡ଼ିଆରେ ଏକାଠି ହେଲେ। ତେବେ ବ୍ରେକିଂ ନ୍ୟୁଜ୍ ଯେ ଭୂମିକମ୍ପ ଝଟକା ଅନୁଭୂତ ହେଉଛି କେଉଁଠି ନା ଉତ୍ତର ଭାରତରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପରେ ଥରିଲା ଦିଲ୍ଲୀ ଏନସିଆର। ଜାମ୍ମୁ କାଶ୍ମୀର ଓ ପଞ୍ଜାବରେ ବି ଥରିଲା ଭୂଇଁ। ଚଣ୍ଡିଗଡ଼ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂମିକମ୍ପ। ଭୂକମ୍ପ ଫଳରେ ଘର ଓ ଅଫିସରୁ ବାହାରକୁ ଆସିଲେ ଲୋକେ। ଜାମ୍ମୁ କାଶ୍ମୀରର ଉଧମପୁର, ପୁଞ୍ଚ ଓ କାଶ୍ମୀର ଘାଟିରେ ଭୂମିକମ୍ପ। ମାତ୍ର କିଛି ସେକେଣ୍ଡ ପାଇଁ ଥିଲା ଭୂମିକମ୍ପ। ଦିଲ୍ଲୀ ଏନସିଆରର ଉଚ୍ଚ ଅଟ୍ଟାଳିକାର ଲୋକେ ସ୍ପଷ୍ଟ ଅନୁଭବ କଲେ ଭୂମିକମ୍ପ। କେତେକ ସ୍ଥାନରେ ଲୋକେ ପାର୍କ ଓ ଖୋଲା ପଡ଼ିଆରେ ଏକାଠି ହେଲେ। ତେବେ ଉତ୍ତର ଭାରତରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ମାତ୍ର କିଛି ସେକେଣ୍ଡର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଉତ୍ତର ଭାରତରେ ଭୂମିକମ୍ପର ଝଟକା। ଭୂମିକମ୍ପରେ ଥରିଲା ଦିଲ୍ଲୀ ଏନସିଆର। ଜାମ୍ମୁ କାଶ୍ମୀର ଓ ପଞ୍ଜାବରେ ବି ଥରିଲା ଭୂଇଁ। ଚଣ୍ଡିଗଡ଼ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହେଉଛି। ତେବେ ଭୂକମ୍ପ ଫଳରେ ଘର ଓ ଅଫିସରୁ ବାହାରକୁ ଆସିଲେ ଲୋକେ। ଜାମ୍ମୁ କାଶ୍ମୀରର ଉଧମପୁର, ପୁଞ୍ଚ ଓ କାଶ୍ମୀର ଘାଟିରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମାତ୍ର କିଛି ସେକେଣ୍ଡ ପାଇଁ, ମାତ୍ର କିଛି ସେକେଣ୍ଡ ପାଇଁ ଥିଲା ଭୂମିକମ୍ପର ଇଏ ଝଟକା। ଦିଲ୍ଲୀ ଏନସିଆରର ଉଚ୍ଚ ଅଟ୍ଟାଳିକାରେ ଲୋକେ ସ୍ପଷ୍ଟ ଅନୁଭବ କଲେ ଭୂମିକମ୍ପ। କେତେକ ସ୍ଥାନରେ ଲୋକେ ପାର୍କ ଓ ଖୋଲା ପଡ଼ିଆରେ ଏକାଠି ହେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।